ଆଜିର ସକାଳ ଠିକ୍ ସେମିତି ସୁନ୍ଦର ହିଁ ସକାଳ କହିବି। କେହି ଦିନେ ମୋ ପାଇଁ ଖରାପରେ ଥାଏନି, ସବୁଦିନ ସୁନ୍ଦର ଭାବିକି ହସୁଥାଏ। ହୁଏତ ଦିନେ ଦିନେ ଖରାପରେ ବି ପଡ଼ିଯାଏ, ସମୟଟା ଖରାପରେ ଯାଏ। ଆଉ ପ୍ରାୟ ସବୁଦିନ ଚେଷ୍ଟା କରେ ଭଲରେ କଟେଇବା ପାଇଁ। ରୂପାଲିକୁ କହିଲି ସକାଳେ ସକାଳେ, ରୂପାଲି ଚାଲ, ବହୁତ ଦିନ ହେଲାଣି କୁଆଡ଼େ ବାହାରି ପାରୁନି, ଗରମ ଗରମ କହି ଘର ଭିତରେ ରହିଛୁ, ଚାଲ ଆଜି ଟିକେ ଗାଡ଼ିଟା ନେଇକି ବାହାରକୁ ଯିବା। ରୂପାଲି ଛଡ଼ା ମୋର ଆଉ କେହି ସାଥୀ ନାହିଁ, କାହିଁକିନା ଦୁଇ ଜଣ ମିଶିକି ସବୁ କାମ ଶେଷ କରିଦିଏ ଆଉ ଦୁଇ ଜଣ ମିଶିକି ଜଲ୍ଦି ବାହାରି ପଡ଼େ। ସିଏ ହୁଏତ ନଥିଲେ ମୋର ବୋଧେ ଗାଡ଼ି ଚଲାଟା ବି ହୁଅନ୍ତାନି, କାହିଁକିନା ମୋ ସାଇଡ଼୍ରେ ନ ବସିଲେ ମୁଁ ଏକା କାର୍ ଚଲେଇବା ପାଇଁ ମୋତେ ଭଲ ଲାଗେନି। ମୋ ସାଇଡ଼୍ରେ ଜଣେ ଥିଲେ ମୋତେ ଭଲ ଲାଗେ। ରାସ୍ତାରେ ଯିବା ସମୟରେ ବହୁତ କିଛି ମୋ ମାନେ ଦେଖିକି ମନ ସବୁ ହାଲକା ହେଇଯାଏ। ସମସ୍ତେ କେତେ ମର୍ଣ୍ଣିଂ ୱାକ୍ କରୁଛନ୍ତି, କିନ୍ତୁ ଆମେ ଗରମ ଗରମ କହିକି ପୁଣି ବନ୍ଦ କରିଛି। ପୁଣି 8ଟା ବେଳେ ଯାଇକି ସେଠି ବସିବା ପାଇଁ ହୁଏ ଗୋଟେ କାମରେ, ତ ସେଥିପାଇଁ ଆଉ ଟୋଟାଲି ବାହାରି ହୁଏନି। ଆଜି ବାହାରିକି ଦେଖିଲି ଯେ ଆକ୍ଚୁଆଲି ମୋର ସବୁ କାମ ମ୍ୟାନେଜ୍ ହେଉଛି କି ନାହିଁ, ତାପରେ ପୁଣି ଷ୍ଟାର୍ଟ କରିବି ମାନେ ମର୍ଣ୍ଣିଂ ୱାକ୍। ମଝିରେ ମଝିରେ ବନ୍ଦ ହେଇଯାଏ, ନିଜ ପାଇଁ କେତେ ସମୟ ଦିଆଯାଏ, ଦିଏନି। ତ ସବୁବେଳେ ପିଲାମାନଙ୍କ କଥା ଚିନ୍ତା କରେ, ଘରୁ ବାହାରି ପାରେନି। ଯଥେଷ୍ଟ ଚେଷ୍ଟା କରେ ମୋ ଚାରିପାଖରେ ଯାହା ଜିନିଷ ଥିବ, ମାନେ ଯାହା ବି କିଣା ହେଇଛି, ଯାହା ବି ରଖା ହେଇଛି, ସେଇ ସବୁକୁ ଟିକେ ଠିକ୍ଠାକ୍ ରଖିବା ପାଇଁ। ଭାରି ମାୟା ମୋର ସବୁ ଜିନିଷର, ବୁଝିଲେ ତ। କୌଣସି ଜିନିଷକୁ ଅବହେଳା କରିକି ଆଖି ଆଗରେ ନଷ୍ଟ କରିଦେଲେ ମୋ ଦେହରେ ଯିବନି। ତ ସେଥିପାଇଁ ଗାଡ଼ିଟା ବହୁତ ଦିନ ହେଲାଣି ରହିଲାଣି, ନ ଚଲେଇଲେ ଜାଣିଥିବେ ଦୁନିଆ ପ୍ରୋବ୍ଲେମ୍ ବାହାରିବ। ଆଜି ଭାବିଲି ଚାଲ ଯାଇକି ଟିକେ ବୁଲି ଆସି। ବହୁତ ବୁଲିକି ବାହାରେ ଟିକେ ମନଟା ବି ଟିକେ ହାଲକା ହେଇଗଲା, ସବୁଆଡ଼େ ଦେଖା ବି ହେଲା, ମୋର ଗାଡ଼ି ଚଲାଟା ବି ହେଲା। ମନେ ମନେ ଆପଣମାନେ ବହୁତ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ମନେ ମନେ ଭାବନ୍ତି ବହୁତ ଖୁସିରେ ଅଛି। ନା ନା, ଚାରି ପାଖରେ ପ୍ରୋବ୍ଲେମ୍ ରହିଛି। ଆଉ ମୁଁ ନା ବେଶୀ ପ୍ରୋବ୍ଲେମ୍ ଗୁଡ଼ାକୁ ଭାବୁନି ଯେ ଭାବିଲେ ମୋତେ କଷ୍ଟ ହେବ। କ'ଣ ଜିନିଷରେ ପ୍ରୋବ୍ଲେମ୍ ନାହିଁ ବୋଲି କାହାର ନାହିଁ ବୋଲି ବି କଥା ନାହିଁ। ଏକା ଯେ ମୋର ଅଛି କେବଳ କୁମକୁମ ନେଇକି ସମସ୍ୟାଟା ନୁହେଁ, ବହୁତ ସମସ୍ୟା ଆଉ ଅଲଗା ବି ରହିଛି ସଂସାରର, ତ ଯେଉଁଟାକି ମୁଁ ଭାବିବା ପାଇଁ ଚାହେଁନି। ମୁଁ ସେଇ ଯେ ଧର ମାନେ 75% ପ୍ରୋବ୍ଲେମ୍ ଯଦି ଅଛି, ଆଉ ଯେ 25% ଭଲ ଅଛି, ସେଇଟା ଭାବିକି ବଞ୍ଚିବା ପାଇଁ ଚେଷ୍ଟା କରେ ଯେ ଅନ୍ୟ ଦିଗରେ ତ ମୋର କିଛି ବାଟ ଭଲ ଅଛି, ଏଇଟା ଭାବିକି ବଞ୍ଚିଯାଏ। କାହିଁକିନା ବଞ୍ଚିବାର ଅଛି, ବଞ୍ଚିବାର ଇଚ୍ଛା ମୋର ଭାରି, ଆଗକୁ ବହୁତ କିଛି ଶିଖିବାର ବି ଇଚ୍ଛା ମୋର ବହୁତ। ଏଇଥିପାଇଁ କହୁଛି ବଞ୍ଚିବାର ଇଚ୍ଛା ମୋର ଭାରି, କାହିଁକିନା ମୋ ପିଲାମାନଙ୍କ ମୁହଁକୁ ଚାହିଁକି ମୁଁ କୌଣସି ଜିନିଷ ଖରାପ ବି ଭାବିପାରେନି। ସେମାନଙ୍କର ବହୁତ କିଛି କାମ ମୋର କରିବାର ଅଛି, ତେଣୁ ଏତେ ଜଲ୍ଦି ମୋର କିଛି ଖରାପ ନ ହେଉ, ସବୁବେଳେ ସୁସ୍ଥ ରହିବା ପାଇଁ ଚେଷ୍ଟା କରେ। ଭଗବାନଙ୍କୁ ପ୍ରାର୍ଥନା କରେ ମୋତେ ସୁସ୍ଥ ରଖିଥାଅ ଆଉ ମୋର ଏମିତି ମନର ଭାବ ସବୁବେଳେ ରଖ, ମୁଁ ଯେମିତି ଆଗକୁ ବହୁତ କିଛି କରିପାରେ। ଏଇ ମନ ଭାବନା ନେଇକି ଦିନ ପରେ ଦିନ ବିତାଏ। ହଁ, ଗରମ ହେଉଛି, ଏଟା ହେଉଛି, ସେଟା ହେଉଛି, ଏତେ ସହଜ ନା କୌଣସି କିଛି ହେଲେ ମୁଁ ବେଶୀ କିଛି କୁହେନି ଯେ ଏଟା କାହିଁ ହେଉଛି, ଉଫ୍ କେମିତି ରହିବି, ଉଫ୍ କେମିତି ରହିବି, ଉଫ୍ ଜିନିଷଟା ଟିକେ କମ୍ କୁହେ। ହେଲେ ବି ଚୁପଚାପ ରୁହେ, ମୋର ମୋ କାମ ହିଁ କରେ। ଏଇଭଳିଆ ଜିନ୍ଦଗି ଜିଉଛି, ଜାଣେନି ମନ କେତେ ଦିନ ଏମିତି ସୁଦୃଢ଼ ରହିବ। ଆଉ ବେଳେବେଳେ ଭାବେ ଯେତେ ଯାହା ଭିତରେ ମୁଁ ଯଦି ଜୀବନରେ କେବେ ବି ଆଗାଏ ନା, ସେଇ ସବୁ ଭିତରେ କୁମକୁମଟା ଥିଲେ ନା ମୋ ପାଖରେ ବେଶୀ ଭଲ ଲାଗିବ, କାହିଁକିନା ଲାଇଫ୍ଟା ତା ପାଖରୁ ହିଁ ମୋର ଆରମ୍ଭ ହେଇଛି। ମୋ ଜୀବନର ନୂଆ ପର୍ଯ୍ୟାୟ ଯେବେଠାରୁ କୁମକୁମ ଏମିତି ହେଇଛି, ସେବେଠାରୁ ମୁଁ ଷ୍ଟାର୍ଟ କରିଛି। କଥା କହୁ କହୁ ଘର ପହଞ୍ଚିଗଲି। ଆଉ ବେଶୀ କିଛି କହିବିନି, ପୁଣି କେବେ ଗପ ହେବା, ବହୁତ ସମୟ ବସିବା, ବହୁତ ସମୟ କଥା ହେବା। ସମୟ ପାଇଲି, ଏତିକି ସମୟ କିଛି ମନ କଥା ଆପଣମାନଙ୍କୁ ସେୟାର କଲି। ମୁଁ ଘର ପହଞ୍ଚି ଯାଇଛି, କୁମକୁମ ଶୋଇଛି। ତ ବର୍ତ୍ତମାନ ପୁଣି ଆରମ୍ଭ ହେବ ରୋଷେଇ।